ହାଏ କର, ହାଏ। ହନିର ଦେଖ, ସବୁ ଚୁଟି ନା ଉପୁଡ଼ି ଗଲାଣି। ସେ କରିକିରି ହେଲା, ସବୁ ଉପୁଡ଼ି ଗଲାଣି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ଆଉ କେତେ ଦିନ ହେଲାଣି ଏବେ ଭିଡ଼ିଓ ପୋଷ୍ଟ କରିନି, କାହିଁକିନା ଟିକେ ମାହୋଲ ଏବେ ଠିକ୍ ନାହିଁ। ଠିକ୍ ଅଛି, ଟିକେ ସ୍ୟାଡ଼ ନ୍ୟୁଜ୍ ଅଛି, ସେଥିପାଇଁ ଏଲିରେ ଆଉ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି। ହଁ, ଆଜି ଭାବିଲି ପୋଷ୍ଟ କରିନି କିଛି, କେତେ ଦିନ ହେଇଗଲାଣି, ଚାଲ ଟିକେ ସର୍ଟକଟ୍ରେ ବି ବନେଇକିରି କିଛି ନା କିଛି ପୋଷ୍ଟ କରିଦେବା। ତ ସେଥିପାଇଁ ଏଲି ଷ୍ଟାର୍ଟ କରୁଛି ଭିଡ଼ିଓକୁ। ତ ଏଇନେ ରୋଷେଇ ଚାଲିଛି, ଡାଲି ଭାତ ବସିଛି। ଆଉ ପ୍ରିୟଙ୍କ ସ୍କୁଲ ଯାଇଛି, ହନି ଶୋଇଛନ୍ତି। ଠିକ୍ ଅଛି, ତ ଯିବା ଏବେ ଦିନ ସାରା କ'ଣ ହେଉଛି ଦେଖିବା। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୁଁ ଯେତିକ ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖ, ହନି ତ ଏବେ ଉଠି ପଡ଼ିଲାଣି। ହାଏ କର, ହାଏ। ହନିର ଦେଖ, ସବୁ ଚୁଟି ନା ଉପୁଡ଼ି ଗଲାଣି। ସେ କରିକିରି ହେଲା, ସବୁ ଉପୁଡ଼ି ଗଲାଣି, ଖାଲି ଟିକେ ଟିକେ ଅଛି। ଆଉ ଇଏ ଉଠିଲେ ଏବେ। ତ ଆଜି ପ୍ରିୟଙ୍କର ସବୁ ସ୍କୁଲରୁ ଷ୍ଟେସନାରୀ ଆଇଛି, ଚାଲ ତାକୁ ଦେଖିବା ଆଜି। ଠିକ୍ ଅଛି, କ'ଣ କ'ଣ ମିଳିଛି, କେତେ ଟଙ୍କାର ମିଳିଛି, ସେସବୁ ଦେଖିବା। ଇଏ ଗୋଟେ ହେଉଛି କଲର୍, ମତଲବ କ୍ଲେ, ଏଇ ଯେଉଁ ମଡ଼େଲିଂ କରିବା ପାଇଁ। ଆଉ କଲର୍ ମିଳିଛି କେତେଟା, ଏ ତିନି କଲର୍ ହେଉଛି କାମେଲର ମିଳିଛି। ଇଏ ତିନିଟା, ଚାରିଟା, ପାଞ୍ଚଟା କଲର୍ ମିଳିଛି। ଠିକ୍ ଅଛି, ଇଏ କଲର୍ ହେଇଥିବ, ମୁଁ ଦେଖାଉଛି ପରେ, ଫିର ଏବେ ଦେଖେଇ ଦେଉଛି। ଇଏ ହେଉଛି ଗୋଟେ ଗ୍ଲୁ, ଆଉ ଇଏ ଗୋଟେ ପେନସିଲ୍ ବକ୍ସ ମିଳିଛି। ଇଏ ହେଉଛି କ୍ରାଫ୍ଟ ପାଇଁ ଏଲି ଡ୍ରଇଂ ବୁକ୍ଟା। ଆଉ ଇଏ ପିକୁଲି କରି ଇଏ ଗୋଟେ ଅଛି ପିକ୍ଚର, ହଁ, ପ୍ୟୁରାଲ ପର୍ପଲର। ଇଏ ଟୋଲ୍ ବୁକ୍ କରି ସିନେମା ବୁକ୍ଟା ଏଇଟା, ମତଲବ ସିନେମା ଷ୍ଟୋରି ଗୁଡ଼ାକ ଥାଉଛି। ସେ ପିକୁଲିର ଥିଲା ଆରଥର, ଏଥର ସାୟଦ ଏ ଯେଉଁ ଟର୍ଟଲ୍ସ ବିଷୟରେ କୁଛ ଅଛି। ଆଉ ଇଏ ହେଉଛି କ୍ରେୟନ୍ ଯାକ, କାମେଲର ହିଁ ମିଳିଛି। ଠିକ୍ ଅଛି, ସବୁ କଲର୍। ବହୁତ ବଡ଼ ବକ୍ସଟା ଏଇଟା, ଦେଖାଉଛି ଇଏ ନା ଦେଖ, ଏମିତି ପୁରା କଲର୍ ପୁରା ସେଡ଼୍ ଅଛି, 26 ସେଡ଼୍ ଅଛି। ଇଏ କଲର୍ ମିଳିଛି। ଏ ବର୍ଷଟା ଯାହା ପାଇଁ ଏତିକ ମିଳିଛି, ସ୍କୁଲରୁ ଅର୍ଡ଼ର ଦେବାକୁ ପଡ଼ିଛି। ଠିକ୍ ଅଛି, ଆମକୁ ସିନା ଗାଁରେ ସ୍କୁଲରେ ଯେତିକି ମିଳିବା କଥା ମିଳିଯାଉଥିଲା, ବାକି ଆମେ କିଣୁଥିଲେ ବହି ମିଳିଯାଉଥିଲା। ଏଇଠି ସେ ସେମାନେ ଏଇ ଯେଉଁ ପେପର୍ ଗୁଡ଼ାକ ସବୁ ଚିପକେଇବା ପାଇଁ କ'ଣ କୋଡ଼ିକି କେତେବେଳେ କାଟି କାଟିକି। ଆଉ ଇଏ ହେଉଛି ପୁରା ପେପର୍ ବର୍ଷଟା ଯାକର। ଇଏ ହେଉଛି ଆର୍ଟ ଆଣ୍ଡ କ୍ରାଫ୍ଟର ପୁରା ଟିନ୍ ଆଣ୍ଡ ପେପର୍ ଯାକ, ପୁରା ବେଣ୍ଡେଲଟା ଯାକ ମିଳିଛି। ବେଣ୍ଡେଲଟା ଆର ବର୍ଷ ଏମିତି ଗୋଟେ ବେଣ୍ଡେଲ ଦିଆହେଇଥିଲା ସ୍କୁଲରେ। ବର୍ଷଟା ସାରାରେ ଏତେ ଗୁଡ଼ା ତ ପେପର୍ ଲାଗୁନି, ଫିର୍ ବି ଅର୍ଡ଼ର କରିବାକୁ ପଡ଼ୁଛି। କ'ଣ କରୁଛନ୍ତି, ସ୍କୁଲରେ ସବୁ ତିୱାର ବଗେରା ହେଉଛି ନା, ଫେଷ୍ଟିଭାଲ ଯାରେ କ୍ରାଫ୍ଟ ବନାଉଛନ୍ତି ପିଲାମାନଙ୍କ ପାଇଁ ତାଙ୍କର ସେକ୍ସନର, ସେ ତାଙ୍କ ଆକ୍ଟିଭିଟିରେ ବନେଇକି ଦେଉଛନ୍ତି। ଆଉ ଇଏ ହେଉଛି ସିମର, ସେଇଠି ସିମର ପେପର୍, ମତଲବ ଯେଉଁ ଚିପକେଇବାର ଏକା। କେତେଟା ଅଛି ଆଇରେ ପିସ୍? ସାୟଦ ଛଅଟା ଅଛି, ଛଅ ପ୍ରକାର, କଳା, ଧଳା, ହଳଦିଆ କିରି ତିନି ପ୍ରକାର କଲର୍ ଅଛି ଭିତରେ, ସାଇନିଂ ପେପର୍ ଯାକ। ଆଉ ଇଏ ହେଉଛି ଆର ବୁକ୍ସ, इसमें ବୁକ୍ ଅଛି। କେତେଟା ବୁକ୍ ଅଛି, କ'ଣ କ'ଣ ଅଛି ଦେଖିବା। ଆସିଥିଲା ଖାଲି, କାହିଁକିନା ସିଏ ଥିଲେ ଓପେନ୍ କଲେ ବହୁତ ପରିଶାନ କରୁଛି। ଦେଖିବା, ଇଏ ଗୋଟେ ବୁକ୍, ଲିଟିଲ୍ ସ୍କିଲ୍ ସିଟ୍ଟା ଇଏ, ଆଉ ଲିଟିଲ୍ ଚେରି, ହଁ, ଲିଟିଲ୍ ଚେରି ସ୍କିଲ୍ ସିଟ୍। ଇଏ ହେଉଛି ମ୍ୟାଚିଂ ବଗେରା କରିବା ପାଇଁ, ସବୁ ପଜଲ୍ ସେଟ୍ କରିବାର। ଇଏ ହେଉଛି ନମ୍ବର ବହି, ମତଲବ ମ୍ୟାଥର ନମ୍ବର ସ୍କିଲ୍ ସିଟ୍ଟା। ଇଏ ଗୋଟେ ବହି, ଜେନେରାଲ ଆନ୍ସର ସ୍କିଲ୍ ସିଟ୍ ଇଂଲିଶର। ଇଏ ହେଉଛି Third book of hand writing, ଲେଖିବା ପାଇଁ ଏସବୁ ଲେଖିବ, ABCD letter, ଇଏ ଇଂଲିଶର ହିଁ ହ୍ୟାଣ୍ଡ ରାଇଟିଂ। ଇଏ ଗୋଟେ ମିଳିଛି my second book of phonics, ABCD sound ସହିତ। ଏ ସେକେଣ୍ଡ ଲେଟର, ଫାର୍ଷ୍ଟ ଲେଟର ଏସବୁ ଆଇବ ପୁରା ଏମିତି ହିଁ ଆଇଛି। ଇଏ ହେଉଛି my third book of song ବଗେରା, ଇଂଲିଶର ଯେତେ ଯାହା ସଙ୍ଗ ଅଛି ସବୁ। ଇଏ ଆକ୍ଟିଭିଟି ମାଇ ଇଏ ସ୍କୁଲରେ ଶିଖେ, ତାକୁ ସ୍କୁଲ ଦିଆହେଇଯିବ, ଖାଲି କ'ଣ ରହିବ ଘରେ କହିନାହାନ୍ତି ଆହୁରି ଏଯାଏଁ। ଇଏ ହିନ୍ଦୀର ମେରା ପହଲା ଅକ୍ଷର, ହିନ୍ଦୀରେ ଶିଖିବା ପାଇଁ ଅ ଆ ଇ ଠୁ ଅମ୍ ଅହ ପର୍ଯ୍ୟନ୍ତ ହେଇଛି। ଏ ବର୍ଷ କ ଖ ଗ ଘ ସବୁ ହବ, ହେଇନି। ନର୍ସରୀରେ, ଜୁନିୟର କେଜି, ନର୍ସରୀରେ ତ ନଥିଲା, ଜୁନିୟର କେଜିରେ ଅ ଆ ହିନ୍ଦୀରେ ଆଇଲା। ଏବେ ସିନିୟର କେଜିରେ ପୁରା ଯାଇକିରି କମ୍ପ୍ଲିଟ୍ ହବ ଅ ଆର ଲାଷ୍ଟ ଯାଇକିରି। ଆଉ ଇଏ ହେଉଛି ସ୍ମାର୍ଟ ବେରି କୁଛ କନସେପ୍ଟ ପ୍ରାକ୍ଟିସ୍ ହିନ୍ଦୀ ବାଲା, ମତଲବ ସାୟଦ ଇଏ ଲେଖିବା ପାଇଁ ଅଛି ହିନ୍ଦୀର ନଲ୍ ଟଲ୍ ପଲ୍ ଏସବୁ ଲେଟର୍ ଲେଖିବା ପାଇଁ, ନରେ ସବୁ କପ୍ ମପ୍ ସବୁ ଯୋଡ଼ି ପ୍ଲସ୍ ମାଇନସ୍ ଆମେ ଯେମିତି କରୁଛନ୍ତି ଅ ଆ ଏମିତି। ଆଉ ଇଏ ବାଲ ଗୀତ, ହିନ୍ଦୀର ପୋଏମ୍ ଯାକ ଇଏ ଗୋଟେ ଅଛି। ଆର ବର୍ଷ ଇଏ ଘରେ ଥିଲା ବାଲ ଗୀତ, ଏ ବର୍ଷ କ'ଣ କରି ଜଣେ ନାହିଁ। ଆଉ ଇଏ ପୁରା ଚେକ୍ ଫନିକ୍, ମତଲବ ପଏଣ୍ଟ ଯାକ, କେବେ କେଉଁ ପାଠ ପଢ଼ା ହେବ, କେବେ କେଉଁ ମାସରେ କେତିକି ପରୀକ୍ଷାରେ ଆଇବ, ଏସବୁ ଦେଇଛି ଏ ବହିରେ ଲର୍ଣ୍ଣିଂ ବାଲା। ଜେନେରାଲ ଆନ୍ସର ଇଏ ଲର୍ଣ୍ଣିଂ କଷ୍ଟ୍ୟୁମ୍ ଚେକ୍ ପଏଣ୍ଟସ୍, ମତଲବ ଆକୁ ମାସର କେଉଁ ମାସରେ କେତିକି ସିଲାବସ୍, କେଉଁ ମାସରେ କେତିକି ପଢ଼େଇବେ, କାହାର କେତିକି କ'ଣ ସବୁ ଅଛି, କେବେ କୋଉଟା ପଢ଼ା ହେବ ବର୍ଷଟା ଯାକର ସେ ପୁରା ରୁଟିନ୍। ଆଉ ଇଏ ଗୋଟେ କ'ଣ ଆଇଛି? ଇଏ ବି ଆର୍ଟ ଆଣ୍ଡ କ୍ରାଫ୍ଟ ଆଇଲେ ସବୁ ଦେଇ ଦେଇଛି। ଏ ଭିତରେ ଅଛି କ'ଣ ଅଛି ଦେଖୁଛି ରୁହ। ଆର୍ଟ ଆଣ୍ଡ କ୍ରାଫ୍ଟ ଇଏ ସାଇଡ୍ ଚିପକେଇବେ ବନେଇ ବନେଇ କ'ଣ ହେଲେ ସେ ଭିତରେ ଦେଇଛି କ୍ୟାଣ୍ଡି କ୍ୟାଣ୍ଡି କଟନ୍ ମଟନ୍ କ'ଣ କ'ଣ ଦେଇଛି। ଇଏ ଦେଖ, ଆଇନ ଦେଇଛି ସବୁ ଯାହା ଆକ୍ଟିଭିଟି ବଗେରା କରିବେ, ଏ ଭିତରୁ ସବୁ କାଢ଼ି ଷ୍ଟିକ୍ ନେଇକି ଚିପକେଇ ଦେଇଛି। ଘର ବନେଇଲେ ଘରେ କେଉଁ ଡିଜାଇନ୍ କରିବେ, ଶଙ୍ଖ ଏମିତି ଯେଉଁ ଡିଜାଇନ୍ ହେଇଛି, ଏ ଶଙ୍ଖଟାକୁ ଆଗେ କଲର୍ କରିକିରି ଯେମିତି ଯେମିତି ହେଇଛି ସେମିତି ସେମିତି ସବୁ ଷ୍ଟିକର୍ ଏସବୁ ଲଗେଇବେ। ଆଇନ ଦେଇଛି ସବୁ ଗାଡ଼ି ଲଗେଇବେ। ଏ ଯାର ଅଧା ଏମିତି ବନେଇଛି, ଅଧା ବନେଇବା ପାଇଁ ଦେଇଛି। ବହୁତ ବଢ଼ିଆ ଆକ୍ଟିଭିଟିସ୍ ମସ୍ତ ଅଛି ସ୍କୁଲର। ଦେଖ, ଏ ଦେଇଛି ସବୁ, କେଉଁଠି ପେପର୍ ଚିପକେଇବେ, କେଉଁଠି ଗାଡ଼ି ବନେଇବେ, କେଉଁଠି ଟର୍ଟଲ୍ସ, ଫ୍ରଗ୍ ଇଏ ସବୁ ବନେଇବେ। ପେପର୍ ହେଲେ ସାଇଡ଼ କାଟିକିରି ଗାଡ଼ିକିରି ବନେଇଲେ ବନେଇବେ ଏମିତି। ହଁ, ଏମିତି ଚିରି ଚିରିକିରି ବନେଇବେ। ଆକୁ ଦେଇଛି, କେତେ ବଢ଼ିଆ ଦେଇଛି ଦେଖ, ମସ୍ତ କିନା ହେଇଛି ନା ସବୁ ଡିଜାଇନ୍ ଝୋଟି ଦେଇଛି, କେତେ ସବୁ ବଢ଼ିଆ ବଢ଼ିଆ ହେଇଛି। ଆଙ୍କ ବହୁତ ସବୁ ଅଛି ଭଲ। ଏଟାକୁ ଯାଉଛି ରଖିଦେବି ଏ ଭିତରେ, କାହିଁକି ନା ଆର ଇଏ ହେତୁ ହେବନି, ଆଉ ଥରେ ମୋତେ ଟିଚର୍ ଚିଲେଇବ, ଜଣା ପଡ଼ିବନି କେଉଁଠୁ କାଢ଼ି ଦେଇଛି। ଠିକ୍ ଅଛି। ତାପରେ ପ୍ରିୟଙ୍କା ଆଇଲେ ଏବେ ହିଁ ମୁଁ ହିଁ ଘରେ ହିଁ କରିବି। ସେ ଟିଚର୍ ପାଠ ପଢ଼ଉ କିମ୍ବା ନ ପଢ଼ଉ, ମୁଁ ଆକୁ ସତ୍ୟାନାଶ କରିବି। ସେଥିପାଇଁ ତା ଆଗରେ କିଛି ଓପେନ୍ କରିବାକୁ ନାହିଁ ସ୍କୁଲର। ଏବେ ସ୍କୁଲରେ ଟିଚର୍ ୟାକୁ ଘରକୁ ପଠେଇଛି, ସିଏ କହୁଛି ତୁ ଘରକୁ କାହିଁକି ଆଣିଲୁ, ସମସ୍ତେ ସ୍କୁଲରେ ଦେଇଦେଲେଣି, ତୁ ମୋତେ ସବମିଟ୍ କରୁନୁ। ତ ମୁଁ ତା ବାବାକୁ କହିଛି ଆଜି ଆଣିଲା ଆସି ଟିଚରକୁ ପଚାରିବ ଯେ ସବମିଟ୍ କେବେ କରିବେ। ଠିକ୍ ଅଛି। ଆଉ ଏଥିରେ ବି କ'ଣ ଅଛି? ଏଥିରେ କ'ଣ ସବୁ ପଜଲ୍ ବଗେରା ଅଛି, ABCDର ଲେଟର୍ ବଗେରା ଏମିତି ସବୁ ସବୁ ଯାହାର ତାର ଲେଟର୍, ମତଲବ ଫ୍ଲାୱାର ବଗେରା ଚିହ୍ନ ରହିକିରି ସବୁ ଲେଟର୍ରେ କ'ଣ, କେଉଁ ଲେଟର୍ରେ କ'ଣ ଅଛି ଲେଖା ହେଇଛି। ଆଉ ଏଇଟା ବି କ'ଣ ଗୋଟେ ଅଛି, କଂଗ୍ରାଚୁଲେସନ୍, ସାୟଦ ସାର୍ଟିଫିକେଟ୍ ବଗେରା ଯେ ବନେଇବା ପାଇଁ ଇଏ କମ୍ପ୍ଲିଟ୍ ପାଇଁ ଇଏ ଦେଇଛି, କଂଗ୍ରାଚୁଲେସନ୍ ଦେଇଛି। ଏଇଠି has complete for date and signature ଦେଇକି ଟିଚର୍ ଦେଇଦେବ। ବାକି ଯାହା ସବୁ କ'ଣ ଅଛି ସବୁ ଗୀତ ବଗେରା, good batch bad bad touch, good touch, ଏଇଟା ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଦେଇଛି କ'ଣ ସବୁ। ଆଉ ଏଠି ସବୁ ଲର୍ଣ୍ଣିଂ ଦେଇଛି, ଲିଭିଂର ବିଙ୍ଗସ୍ କେମିତି ମତଲବ ଷ୍ଟେଜ୍ ଟୁ ଷ୍ଟେଜ୍ ବଡ଼ ହେଉଛନ୍ତି। ଫାଷ୍ଟ ଏମିତି ହେବ, ଦେଖ ଇଏ ଯେଉଁ ଏବେ ଆଜିକାଲି ଟ୍ରେଣ୍ଡିଂରେ ଚାଲିଛି, ଫାଷ୍ଟ ଏମିତି ହେବ, ଫିର୍ ଏମିତି ହେବ, ଫିର୍ ଏମିତି, ଫିର୍ ଏମିତି, ଫିର୍ ବୁଢ଼ା ହେଇଯିବ ଲାଷ୍ଟକୁ, ଯେମିତି ବଚପନ ହେଇଥିଲା ସେମିତି ବୁଢ଼ା ପରେ ପଳେଇବ। ସବୁ ନଲେଜ୍ ପାଇଁ ବି ଦେଇଛି ସବୁ। ଆଉ ଏଇଟା ବି ଦେଇଛି ସର୍କଲର, ସେଫ୍ ସର୍କଲର କ'ଣ ଗୋଟେ ସେଫ୍ଟି ଫାଷ୍ଟ ଫ୍ୟାମିଲି କେମିତି କ'ଣ ସବୁ ଟିଚର୍ ସବୁ ଶିଖେଇବେ, ସେସବୁ ଦେଇଛି। ଆଉ ଏଇଟା ଗୋଟେ ଫେସ୍ ମାସ୍କ ଗୋଟେ ଦେଇଛି। ଏଇଟା।
ଏଇଟା ବି ଗୋଟେ ଫେସ୍ ମାସ୍କ। ଆଉ ଗୋଟେ ଏଇଟା କ'ଣ ଗୋଟେ ଅଛି, ଏଇଟା ଗୋଟେ କ'ଣ ଷ୍ଟୋରିଟା ଆଇଛି ଠେକୁଆର ଆଉ ଲୟନର ଗୋଟେ। ଇଏ ବି ଗୋଟେ କ'ଣ ଦେଇଛି, ୱିଚେସ୍ your hand, ହଁ, ୱାସ୍ your hand, କେମିତି କ'ଣ ଖାଇବା ପାଇଁ, କେମିତି କ'ଣ ଡେଲି ରୁଟିନ୍ ପିଲାମାନେ ଶିଖିବା ପାଇଁ, ଏସବୁ ଗୋଟେ ଆସିଛି। ବହୁତ ବଢ଼ିଆ ହେଇଛି। ଠିକ୍ ଅଛି, ପଢ଼େଇବେ ସାଲ ଭରରେ ଇଏ ପଢ଼େଇବେ। ଆଉ ଏଇଟା ଗୋଟେ କ'ଣ ଗୋଟେ ଦେଇଛି ଦେଖ, ବଡି ପାର୍ଟ ଦେଇଛି, ଇଏ ପୁରା ଏଣ୍ଟାୟାର ବଡି ପାର୍ଟ ଅଛି। ସି ଦେଖିଲେ କେତେ ବଢ଼ିଆ ସବୁ ମିଳିଛି, କାହିଁକିନା ସବୁ ଏକ୍ସପିରିଏନ୍ସ ପିଲାମାନଙ୍କୁ ସ୍କୁଲରୁ ହିଁ ମିଳିବ। ଯେତିକ ଗୁଡ୍ ହ୍ୟାବିଟ୍ ମିଳୁଛି ଆଉ ଯେତିକ ଏମାନେ ଯେଉଁ ସବୁ ନଖରାମି କରୁଛନ୍ତି, ସେଗୁଡ଼ାକ ବି ସବୁ ସ୍କୁଲରୁ ହିଁ ଶିଖୁଛନ୍ତି ପିଲାମାନଙ୍କଠୁ, ବୁଝିପାରିଲେ? ସାଙ୍ଗସାଥି ଦୁନିଆ ଯାହା କିଛି ଦେଖିଲେ ସେମାନେ ସବୁ ସେଇଠୁ ହିଁ ଶିଖୁଛନ୍ତି। ଭଲ ବି ଶିଖୁଛନ୍ତି, ଖରାପ ବି ଶିଖୁଛନ୍ତି, ସେଟା ତ ମନା ନାହିଁ, ଲେକିନ୍ ଶିଖୁଛନ୍ତି ଅବଭିୟସଲି। ବହୁତ ବଢ଼ିଆ ଅଛି ସବୁ। ମୋତେ ଲାଗୁଛି ହିନ୍ଦୀ କି ସାୟଦ ଆମ ଟାଇମ୍ରେ ଯଦି ଇଏ ଥାନ୍ତା, ସାୟଦ ବେହତର ଥାନ୍ତା। ଆମ ଟାଇମ୍ରେ ତ ହିଁ ଏସବୁ କିଛି ନଥିଲା, କ'ଣ କରିବା। ଲେକିନ୍ ଏବେ ସବୁ ଏମିତି ମନ ହେଉଛି କି ସାୟଦ କାଶ ଥାନ୍ତା କି ଆମ ଟାଇମ୍ରେ ବି। ଠିକ୍ ଅଛି, ଇଏ ସବୁ ଏତିକି ହେଉଛି, ଦେଖିନିଅନ୍ତୁ। ये पूरा ये कलर बुक्स, ये सब ଏତିକି ସାରା ବହିପତ୍ର ସବୁ, କଲର୍ ପେପର ବଗେରା ବଗେରା ଯାହା କିଛି ସବୁ।
ଇଏ ସବୁ ମିନିମମ୍ ନେଇଛି 5000 ଟଙ୍କା।
ଠିକ୍ ଅଛି, ତ ଏତିକି ନେଇକିରି ଏ ବର୍ଷର ଷ୍ଟଡି ଇଏ ହେଉଛି ସିନିୟର କେଜିର ସବୁ। ଆହୁରି ୟୁନିଫର୍ମ, ସୁ ବଗେରା ଏସବୁ ଆସିନି, ସେସବୁ ଆସିବ ଆହୁରି। ଠିକ୍ ଅଛି, ତ ଇଏ ସବୁ ଥିଲା ତାର ସ୍କୁଲର ଏଜୁକେସନ୍ ପାଇଁ ଏଲିରି। ଆଉ ପାଠ ତ ଫିର୍ ଟ୍ୟୁସନ୍ ବଗେରା ମୁଁ ଲଗେଇନି, କାହିଁକିନା ଦେଖିବା ଏଇଠି ପାଖ ଆଖରେ କେଉଁଠି କ'ଣ ଟ୍ୟୁସନ୍ ଥିବ ପରା ଦେଖିବି ଏ ବର୍ଷ। ଆଉ ହନି ବି ତ ଛୋଟ ଛୋଟ ହେଇଛି, ତାକୁ ଯୁଆଡ଼େ ଯିବ ତାକୁ ନେଇକିରି ଯିବ। ଘରେ କେହି ନାହାନ୍ତି, କିଛି ନାହିଁ। ଯୁଆଡ଼େ ବି ଯିବ, ବାହାରକୁ ବି ଯାଅ, ଏବେ ସ୍କୁଲରୁ ଆଣିବାକୁ ବି ଯାଅ, ଖରା ତରା ବର୍ଷା ସବୁଥିରେ ତାକୁ ନେଇକି ଯିବାକୁ ପଡ଼ୁଛି। ସେଥିପାଇଁ ହେଲେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଏକୁଟିଆରେ ତାକୁ ସବୁକିଛି ହ୍ୟାଣ୍ଡେଲ୍ କରି ହେଉନି। ଯେତିକି କରୁଛି ଏବେ ବହୁତ ବଳକା ହେଇଯାଉଛି। ଦେଖିବା କ'ଣ ହେଉଛି ଏ ବର୍ଷ। ଏଇଠି ଆମ ପାଖ ଆଖରେ କେଉଁଠି ସୋସାଇଟିରେ ଥିବ ଯଦି ଟ୍ୟୁସନ୍ କିଏ କରୁଥିବ, ପଚାରିକି ଡାଳିବାର ଅଛି ହେଲା। କାହିଁକିନା ବାହାରକୁ ଗଲେ ତାକୁ ଟିକେ ଡର ଭୟ ବୋଲି କିଛି ରହୁଛି, ଆଉ ସିଏ କିଛି ବି ଶିଖିବା ପାଇଁ ବୋଲି ଇଣ୍ଟରେଷ୍ଟ ଦେବ। ଆଉ ମୋ କଥା ତ ଏଇ ପଇସାର ବି ଶୁଣିବାର ନାଁ ନାହିଁ। ଠିକ୍ ଅଛି, ବହୁତ ପରିଶାନ କରୁଛି। ଦେଖିବା କ'ଣ କରିବା, କ'ଣ ହେଉଛି ଆଗକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକି ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ତବ ତକ के लिए bye bye, love you all, take care.